କ'ଣ କହିବେ, ମା ବରୁଣେଇଙ୍କ ମଞ୍ଚରେ ଗୋଟେ ସୁନ୍ଦର ସିନେମା ଗୁରୁଜୀ ନମସ୍କାରର ପ୍ରଚାର ପ୍ରସାର ହେଲା। ଆପଣ ଅନେକ ସିନେମାରେ କାମ କରିଛନ୍ତି ଏବଂ ଦେଖିଛନ୍ତି ମଧ୍ୟ। ଏଇ ସିନେମାଟି କେମିତି ଦେଖୁଛନ୍ତି? ଆପଣଙ୍କ ଅଞ୍ଚଳରେ ଯେତେବେଳେ ପ୍ରଚାର ପ୍ରସାର ହେଉଛି, ଆପଣ କେମିତି ଦେଖୁଛନ୍ତି ଏ ସିନେମାଟି?
ପ୍ରଥମ କଥା ମୁଁ ଧନ୍ୟବାଦ ଦେବି ଆପଣ ମିଡ଼ିଆ ଭାଇମାନଙ୍କୁ, ଯାହା ହଉ ଏତେ କଷ୍ଟରେ ଆପଣମାନେ ଆସିଛନ୍ତି ଆଉ ଆସିକରି ଏଇ ପ୍ରୋଗ୍ରାମକୁ କଭରେଜ କରୁଛନ୍ତି। ଆଉ ବରୁଣେଇ ମହୋତ୍ସବ ସବୁ ବର୍ଷ ହୁଏ, ଏ ବର୍ଷ ବି ହେଉଛି। ତ ଏଇ ବର୍ଷ ଗୁରୁଜୀ ନମସ୍କାର ଯେଉଁ ସିନେମାଟି ଏଇଠି ତାର ପୋଷ୍ଟର ରିଲିଜ୍ ହେଲା, ତାର ଯେଉଁ ଗୀତ ରିଲିଜ୍ ହେଲା ଆଉ ମୋସନ୍ ପୋଷ୍ଟର ରିଲିଜ୍ ହେଲା, ତ ଭାରି ଖୁସି ଲାଗୁଛି। କାହିଁକିନା ସିନେମା, ଓଡ଼ିଆ ସିନେମାକୁ ମାନେ ପ୍ରଚାର ପ୍ରସାର ଆଗରୁ ଏତେ ହେଉନଥିଲା, ତ ଏବେ ହେଉଛି। ଆଉ ଓଡ଼ିଆ ସିନେମାର ଯେତେ ପ୍ରଚାର ପ୍ରସାର ହେବ, ସେତେ ଓଡ଼ିଆ ସିନେମା ଚାଲିବ। ଏବେ ବି ରଜରେ ତିନି ତିନିଟା ସିନେମା ରିଲିଜ୍ ହେଇଛି ଆଉ ତିନିଟିକା ସିନେମା ଭଲ ହେଇଛି। ଆଉ ମୁଁ ଆଶା କରୁଛି ଗୁରୁଜୀ ନମସ୍କାର ବି ବହୁତ ଭଲ ସିନେମା ହେବ। ଆଉ ମୋର ସହଯୋଗ ଖାଲି ଏତିକି, ମୁଁ ସିନେମାଟି ଯେତେବେଳେ ମୋତେ ଅମରେଶ କହିଥିଲା ଯେ ଏଇଠି ନାହିଁ ଭାଇ, ଟିକେ ଏଇଠି ପ୍ରମୋସନ୍ ହେବ, ମୁଁ କହିଲି ଭାଇ welcome, ଆସ ପ୍ରମୋସନ୍ କର, ଯେତେ ଖୁସିରେ ଆପଣ ଆସି ପ୍ରମୋସନ୍ କରିବେ। ଆଉ ସବୁ ଆର୍ଟିଷ୍ଟ ମାନେ ବି ଆସିଛନ୍ତି, କଳାକାରମାନେ, ଆଉ ଭଲସେ ପ୍ରମୋସନ୍ ହେଇଛନ୍ତି ଆଉ ବହୁତ ଲୋକ ଭିଡ଼। ଆଉ ମୁଁ ଆଶା କରୁଛି ପୁଣି ଆର ବର୍ଷ ଆଉ ଗୋଟେ କେଉଁ ସିନେମା ଏମିତି ବି ପ୍ରମୋସନ୍ ହଉ। ଷ୍ଟେଜ୍ ଆପଣମାନଙ୍କର, ଓଡ଼ିଆ ସିନେମାର। ତ ଓଡ଼ିଆ ସିନେମା ଆଗ ଚାଲୁ, ଭଲ ହଉ, ଦର୍ଶକମାନେ ଅଧିକାରୁ ଅଧିକା ଦେଖନ୍ତୁ, ଥିଏଟରରେ ଯାଇକି ଦେଖନ୍ତୁ। Thank you very much.
ହଁ ମ୍ୟାଡ଼ାମ୍, କ'ଣ କହିବେ, ମା ବରୁଣେଇଙ୍କ ମଞ୍ଚରେ ଗୋଟେ ସୁନ୍ଦର ସିନେମା ଗୁରୁଜୀ ନମସ୍କାର, ଯେଉଁଥିରେ କି ଇଲୁ ବାନାର୍ଜୀ କହିଲେ ଆପଣ ଠିଆ ହେଇକି କହିବେ, ମାନେ ମୁଁ ଗ୍ୟାରେଣ୍ଟି ଦେଉଛି ସିନେମା କପି ହେଇନି। କ'ଣ କହିବେ, ସେ ଜଣେ ପୁରୁଣା କଳାକାର।
କପି ଜମା ବି ହେଇନି। ଗୁରୁଜୀ ନମସ୍କାର ବହୁତ ଭଲ ଫିଲ୍ମଟି ହେଇଛି। ଆପଣମାନେ ଆସନ୍ତୁ, ନିହାତି ଦେଖନ୍ତୁ। ଜୁଲାଇ 10 ତାରିଖରେ ରିଲିଜ୍ ହେଉଛି। ବହୁତ ଭଲ ହେଇଛି, ଆସନ୍ତୁ ଦେଖନ୍ତୁ।
ଆଚ୍ଛା, ରିସେଣ୍ଟରେ ସିନେମା ଦେଖିଛନ୍ତି?
ହଁ।
କୋଉ ସିନେମା ଦେଖିବାକୁ ଯାଇଥିଲେ?
ଦେଖିଛି। ଯେତେ ବି ସିନେମା ଦେଖିଛି, ଗୁରୁଜୀ ନମସ୍କାର ବହୁତ ଭଲ ହେଇଛି। ଆପଣମାନେ ଆସନ୍ତୁ, ନିହାତି ଦେଖନ୍ତୁ।